ଔଷଧ ନୁହେଁ, ବରଂ ଏହିସବୁ ଖାଦ୍ୟ ଦୂର କରିବ ଶରୀରରେ ଭିଟାମିନ୍ ଡିର ଅଭାବ ଏବଂ ଦେବ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବାର ଉତ୍ତମ ଉପାୟ। ତେବେ ଚାଲନ୍ତୁ ଜାଣିବା ସେସବୁ ଖାଦ୍ୟ କ'ଣ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କରୋନା କାଳରେ ଇମ୍ୟୁନିଟି ବୁଷ୍ଟ କରିବା ନିହାତି ଜରୁରୀ। ଏଭଳି ସ୍ଥିତିରେ ଶରୀରରେ କୌଣସି ବି ଭିଟାମିନ୍ସ ଏବଂ ମିନେରାଲ୍ସ ଅଭାବ ହେବା ଉଚିତ ନୁହେଁ। ସେହିପରି ସୁସ୍ଥ ରହିବା ପାଇଁ ଶରୀରରେ ଭିଟାମିନ୍ ଡି ନିହାତି ଜରୁରୀ। ଶରୀରରେ ହାଡ଼ ଓ ମାଂସପେଶୀକୁ ମଜବୁତ କରିଥାଏ ଭିଟାମିନ୍ ଡି। ଯଦି ଆପଣଙ୍କ ଶରୀରରେ ଭିଟାମିନ୍ ଡିର ଅଭାବ ଥିବ, ତେବେ ଏହାର ପ୍ରଭାବ ଆପଣଙ୍କ ଇମ୍ୟୁନିଟି ସିଷ୍ଟମ ଉପରେ ପଡ଼ିଥାଏ। ଭିଟାମିନ୍ ଡି ଅଭାବରେ ଆପଣ ଡାକ୍ତରଙ୍କ ପରାମର୍ଶ କରି ସପ୍ଲିମେଣ୍ଟ ନେଇପାରିବେ। ଏହା ସହିତ ଯଦି ଆପଣ ଔଷଧ ସେବନ କରିବାକୁ ଚାହୁଁନାହାନ୍ତି, ତେବେ ଖାଦ୍ୟପେୟରେ କିଛି ଜିନିଷ ରହିଛି ଯାହା ଭିଟାମିନ୍ ଡିର ଅଭାବକୁ ଦୂର କରିଥାଏ। ତେବେ ସେ ଖାଦ୍ୟଗୁଡ଼ିକ ବିଷୟରେ ଚାଲନ୍ତୁ ଜାଣିବା। ଅଣ୍ଡା। ସମସ୍ତେ ଅଣ୍ଡା ଖାଇବା ପାଇଁ ପସନ୍ଦ କରିଥାନ୍ତି। ଅଣ୍ଡାରେ ଭିଟାମିନ୍ ଡି, ପ୍ରୋଟିନ୍ ଏବଂ ଭଲ କାର୍ବସ୍ ରହିଥାଏ। ଶରୀରରେ ଭିଟାମିନ୍ ଡି ଅଭାବ ହେବା ଦ୍ୱାରା ଆପଣ ନିୟମିତ ଗୋଟେ ଅଣ୍ଡାର ହଳଦିଆ ଅଂଶକୁ ସେବନ କରିପାରିବେ, ଯାହାଦ୍ୱାରା ଆପଣଙ୍କ ଶରୀରକୁ ମିଳିବ ଭିଟାମିନ୍ ଡି। ଛତୁ। ଏଥିରେ ଭିଟାମିନ୍ ଡିର ଭଲ ସ୍ରୋତ ରହିଛି। ଏହା ସହିତ ଛତୁରେ ଭିଟାମିନ୍ B1, B2, B5 ଏବଂ ମ୍ୟାଗ୍ନେସିୟମର ଭଲ ସ୍ରୋତ ମଧ୍ୟ ରହିଛି। ସେହିପରି ଯଦି ଶରୀରରେ ଭିଟାମିନ୍ ଡିର ଅଭାବ ଥିବ, ତେବେ ଖରାରେ କରାଯାଉଥିବା ଛତୁକୁ ଖାଇପାରିବେ। ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପଯୋଗୀ। କ୍ଷୀର ଏବଂ ଦହି। ଭିଟାମିନ୍ ଡି ଅଭାବ ହେଲେ ଆପଣ ଗାଈ କ୍ଷୀର ପିଇପାରିବେ। ଏହା ଭିଟାମିନ୍ ଡି ଏବଂ କ୍ୟାଲସିୟମର ସର୍ବୋତ୍ତମ ଉତ୍ସ। ଆପଣ ପ୍ରତିଦିନ ଏକ ଗ୍ଲାସ୍ ଗାଈ କ୍ଷୀରରୁ ପର୍ଯ୍ୟାପ୍ତ ପରିମାଣରେ ଭିଟାମିନ୍ ଡି ପାଇପାରିବେ। ସେହିପରି ଦହିରୁ ମଧ୍ୟ ଭିଟାମିନ୍ ଡିର ଅଭାବ ଦୂର ହୋଇପାରିବ। କମଳା। ଯଦି ଆପଣ ପ୍ରତିଦିନ ପର୍ଯ୍ୟାପ୍ତ ପରିମାଣର ଭିଟାମିନ୍ ଡି ନେବାକୁ ଚାହାନ୍ତି, ତେବେ ଆପଣ ଏଥିପାଇଁ କମଳା ରସ ମଧ୍ୟ ପିଇପାରିବେ। କମଳା ରସ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ ଅଟେ। ଏଥିରେ ଭିଟାମିନ୍ ସି ମଧ୍ୟ ପ୍ରଚୁର ପରିମାଣରେ ମିଳିଥାଏ। ମାଛ। ମାଛ ହେଉଛି ଭିଟାମିନ୍ ଡିର ଏକ ଭଲ ଉତ୍ସ। ଆପଣଙ୍କ ଖାଦ୍ୟରେ ହେରିଂ, ମାର୍କେଲ, ଟୁନା ପରି ମାଛ ଅନ୍ତର୍ଭୁକ୍ତ କରିପାରିବେ। ଭିଟାମିନ୍ ଡି ହେଉଛି ଏହାର ସର୍ବୋତ୍ତମ ବିକଳ୍ପ। ଶରୀରରେ ମାଛରୁ କ୍ୟାଲସିୟମ, ଫସଫରସ୍, ପ୍ରୋଟିନ୍ ଭଳି ପୋଷକ ତତ୍ତ୍ୱ ମଧ୍ୟ ମିଳିଥାଏ। ତେଣୁ ମାଛ ଯଦି ଆପଣ ପ୍ରଚୁର ପରିମାଣରେ ଖାଇବେ, ତେବେ ଆପଣଙ୍କ ଶରୀରକୁ ଭଲ ଭିଟାମିନ୍ ଡି ମିଳିବ। ତେବେ ଏହିସବୁ ଖାଦ୍ୟକୁ ଆପଣ ନିତିଦିନିଆ ଖାଦ୍ୟପେୟରେ ସାମିଲ କରନ୍ତୁ ଏବଂ ଭିଟାମିନ୍ ଡି ପ୍ରଚୁର ପରିମାଣରେ ପାଆନ୍ତୁ। ଏବଂ ଏହି କରୋନା ସମୟରେ ଏହି ଭିଟାମିନ୍ ଡି ଆପଣଙ୍କ ଶରୀରକୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ବହୁତ ହି ସାହାଯ୍ୟ କରିବ। ତେବେ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଆଗକୁ ଏମିତି ନୂଆ ନୂଆ ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।